ବିଲରେ ପାହାଡ଼ ଭଳି ଗଦା ହୋଇଛି ବୋଇତ କଖାରୁ। ବିକ୍ରି ନ ହୋଇ ପଡ଼ି ରହିଛି ଏ କଖାରୁ ସବୁ। ଲାଭ ତ ଲାଭ, ମୂଳ ଦାମଠୁ ବି କମ୍ ଦାମରେ ବିକ୍ରି ହେଉଛି। ଏପରିକି କଖାରୁ କିଲୋକୁ 2 ଟଙ୍କା 3 ଟଙ୍କାରେ ମାଗୁଛନ୍ତି ବେପାରୀ। ଏକର ଏକର ଜମିରେ ବିଲାତି ଚାଷ କରିଥିବା ଚାଷୀର ଏଭଳି ଅବସ୍ଥା ହୋଇଛି। କିଏ ବିକ୍ରି କରିନପାରି ବିଲରେ ରଖିଛି ତ ଆଉ କିଏ ଘର ଭିତରେ ସାଇତି ରଖିଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଣଜଳ ସେଚିତ କମିରା, ବିକଲପୁର, ଆମସରଭଟା, ଲକ୍ଷ୍ମୀ ଓ ସୁବଳୟା ଅଞ୍ଚଳର।
ଆମର୍ ଗାଁ ପାଖ ଗାଁରେ ବି ବହୁତ ଏକର ଏକର ମାଖନ ଚାଷ କରାହେଇଥିଲା। ଭଲ୍ ଫଳ ବି ଭଲ୍ ଆସିଥିଲା, ହେଲେ ବିକ୍ରିର ବହୁତ ଅଭାବ ରହିଛେ, ବିକ୍ରି ନାଇଁ ହେଇପାରବା, ଘରେ ରହିଛେ ସବୁ। ତ ଏଇଟା ଲୋନ୍ କରିକିରି ଚାଷ କରି ଚାଷରେ ସବୁ ଖଟେଇଥିନୁ, ଆର୍ ଇହାଦେ ବିକ୍ରି ନାଇଁ ହେଇପାରବା, ବହୁତ ଅସୁବିଧା ଲାଗି ରହିଛେ।
ଏଥର ତ ଏରିଆରେ ମାଖନ ଚାଷ ବହୁତ କରିଥିଲେ ଚାଷୀ, ଆଉ ବହୁତ ବଢ଼ିଆ ମାଖନ ବି ହେଇଥିଲା, କିନ୍ତୁ ମାର୍କେଟରେ ବିକ୍ରି ନାଇଁ ଏ ବର୍ଷ ମାଖନର। ଶହ ଶହ ହଜାର ହଜାର ମାଖନ ଚାଷୀ ଘରମାନକେ ରଖିଛନ୍ ଏବଂ ମାର୍କେଟକେ ନେଲେ କେଜି 3 ଟଙ୍କା, 2 ଟଙ୍କା, 5 ଟଙ୍କା ଏନ୍ତା ମାଗୁଛନ୍।
ଚଳିତ ରବି ଋତୁରେ ଜିଲ୍ଲାର 117 ହେକ୍ଟର ଜମିରେ ହୋଇଥିଲା ବୋଇତ କଖାରୁ ଚାଷ। ଅଧିକ ଅମଳକ୍ଷମ ବିହନ ମଞ୍ଜି ଲଗାଇ ଚାଷ କରିଥିଲେ ଚାଷୀ। ଏହା ସହ ସଠିକ୍ ସମୟରେ ସାର, କୀଟନାଶକ ମଧ୍ୟ ଦେଇଥିଲେ। ଚଳିତ ବର୍ଷ ପ୍ରଚୁର ପରିମାଣରେ ଫଳ ଓ ଫୁଲ ଆସିଥିଲା। ଅମଳ ଭଲ ହୋଇଥିଲା ସତ, ହେଲେ ବିକ୍ରି ନ ହୋଇ ବିଲରେ ପଡ଼ି ରହିଛି କଖାରୁ। ପୂର୍ବରୁ କ୍ୱିଣ୍ଟାଲ ପ୍ରତି 1500ରୁ 2000 ଟଙ୍କାରେ ବିକ୍ରି ହେଉଥିବା ବେଳେ ଚଳିତ ବର୍ଷ କ୍ୱିଣ୍ଟାଲ ପ୍ରତି 400ରୁ 500 ଟଙ୍କାରେ ବିକ୍ରି ହେଉଛି, ଯେଉଁଥିରେ ମୂଳ ଖର୍ଚ୍ଚ ବି ବାହାରୁ ନଥିବା ଚାଷୀ କହିଛି।
ବର୍ଷା ଅଭାବ ଯୋଗୁଁ ଆଜ୍ଞା ଆମେ ଧାନ ଚାଷ ଛାଡ଼ିକିରି ମାଲ ଏରିଆରେ ମାଖନ ଚାଷ ଏକର ଏକର କରିଛୁ ଆମର ଗାଁରେ, କିନ୍ତୁ ମାଖନ ଇହାଦେ ବିକ୍ରି ବିଲକୁଲ ନାଇଁ ହେବାର୍। ଗାଁରେ ଅବି ବି 400-500 କୁଇଣ୍ଟାଲ ଅଛେ, ଯେନ୍ଟାକି ତାମାନେ ଆମେ ଏଇଠି ବହୁତ ଅସୁବିଧାରେ ଚାଷୀ ଅଛୁ, ଆମେ ବିକ୍ରି ହେଇ ନାଇଁ ପାରବା। ଲାଗ ଭାଗ କରିକି ଆମର ସୋସାଇଟିରେ ଲୋନ୍ ଅଛେ, ଲୋନ୍ କରିକିରି ବି ଆନିକିରି ଆମେ ଚାଷ କରିଥିଲୁ, ମୂଲିଆ ବି ଖଟେଇଥିଲୁ, ଏକର ଏକର ଚାଷ କରିଛୁ, କିନ୍ତୁ ବର୍ତ୍ତମାନ ବି 400-500 କୁଇଣ୍ଟାଲ ଆମର ଗାଁରେ ମାଖନ ଅଛି। ଖାଲି ମୋରଟା ବୋଇଲେ ନୁହେଁ, ଆହୁରି ବହୁତ ଲୋକର ଏନ୍ତା ଏଇ ଅସୁବିଧା ଆମର ମିଲୁଛି ଆମର ବିକଳପୁର ଗାଁରେ ଏବେ।
ବଜାର ଦର କମିଯିବାରୁ ବିକ୍ରି ନ ହୋଇ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କଖାରୁ। ଚାଷୀ ବାଧ୍ୟ ହୋଇ ବେପାରକୁ ଶାଗ ମାଛ ଦରରେ ଟେକି ଦେଉଛି। ପରିଶ୍ରମ ହିସାବରେ ପାଉଣା ମିଳୁନି ଚାଷୀକୁ, ବେପାରୀ କିନ୍ତୁ ଲାଭବାନ ହେଉଛି। ଅନ୍ୟପଟେ ଋଣ କିପରି ଶୁଝିବ ଚିନ୍ତାରେ ଚାଷୀ। ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।